ହ୍ୟାଲୋ ପିଲାମାନେ, ସମସ୍ତଙ୍କୁ ଡିବି ଏଜୁକେସନ୍ର ଗୋଟେ ନୂଆ ଫ୍ରେଶ୍ ସେକ୍ସନ୍କୁ ସ୍ୱାଗତ। ଓକେ, ଆମେ ଆଜି +2 ବୋର୍ଡ଼ ଏକ୍ଜାମ୍ ପାଇଁ ଓଡ଼ିଆର ଯେଉଁ ଚାପ୍ଟର ଅଛି ତିନି ତୁଣ୍ଡରେ, ତା'ର MCQ ପାଖାପାଖି 20ଟି MCQ ରହିବ, ତାକୁ ପ୍ରାକ୍ଟିସ୍ କରିବା। ଆଉ ଯେଉଁ ପୂର୍ବ କ୍ଲାସ୍ରେ ଆମେ ପୁଷ୍ପପୁରରେ ବର୍ଷାବରଣ ଯେଉଁ ଅଛି, ତା'ର ମଧ୍ୟ MCQ practice କରିସାରିଛୁ। ଯଦି ଦେଖିନାହାନ୍ତି ସେ ଭିଡ଼ିଓ, ତାକୁ ମଧ୍ୟ ଯାଇ ଦେଖିଦେବେ ୟା ପରେ। ଓକେ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, କାରଣ ଯେତେ ଶୀଘ୍ର ଆମର 50 ସବସ୍କ୍ରାଇବର ପୂରଣ ହେବ, କ'ଣ କରି ପୂରଣ ହେଲେ ଆମେ କ'ଣ କରିବା ନା ଆମେ ଲାଇଭ୍ କ୍ଲାସ୍ କରିପାରିବା। ଲାଇଭ୍ କ୍ଲାସ୍ କଲେ ଯଦି କୌଣସି କଥା ତୁମେ ବୁଝିପାରୁନ, ତାହା ବୁଝିପାରିବ। ଆଉ ଯେକୌଣସି ଗୋଟେ ଯଦି କିଛି ବୁଝିପାରୁନ, ଯଦି ଗୋଟେ ମୁଁ କହିଲି ତୁମେ ବୁଝିପାରିଲନି, ଏଇଟା ଲାଇଭ୍ କ୍ଲାସ୍ ହେଲେ କମେଣ୍ଟ ବକ୍ସରେ ଜଣାଇ ପାରିବ। ଓକେ, ତ ଆମର ରହିଲା ଏଇ ଟେଲିଗ୍ରାମ ଚ୍ୟାନେଲରେ ଯଦି ଜଏନ୍ ହେବାକୁ ଚାହୁଁଛନ୍ତି, କାରଣ ଟେଲିଗ୍ରାମ ଚ୍ୟାନେଲରେ ହେଉଛି ଷ୍ଟଡ଼ି ପାଇଁ ତ ବେଷ୍ଟ ପ୍ଲାଟଫର୍ମ ହେଉଛି କ'ଣ ନା ଟେଲିଗ୍ରାମ। କାରଣ ମୁଁ ଯେଉଁ PDF ଛାଡ଼ିବି, ଲଙ୍ଗ କୋଶ୍ଚିନ୍ ସିଲେକ୍ସନ୍ ଦିଆ ସରିଲାଣି, ତାର ଯେଉଁ PDF ଛଡ଼ା ହେବ, ତା ଆନ୍ସର୍ PDF ତା ଏଇ ଟେଲିଗ୍ରାମ ଚ୍ୟାନେଲରେ ହିଁ ଛଡ଼ା ହେବ। ଓକେ, ଟେଲିଗ୍ରାମ ଚ୍ୟାନେଲରେ ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ ଏଇ ଯେଉଁ ଆମର ଜଏନ୍ ହେଇଯାଅ। ହ୍ୱାଟ୍ସଆପ୍ ଚ୍ୟାନେଲ୍ ସେଇ ଆମର ଇଏ ହେଉଛି ହ୍ୱାଟ୍ସଆପ୍ ଚ୍ୟାନେଲର ସ୍କାନର୍। ଆଉ ଇଏ ଆଉ ଯିବା ଚାପ୍ଟର ଉପରକୁ। ଆଉ ଗୋଟେ ଆମର ଯେଉଁ ଯଦି କିଛି ଇମ୍ପୋର୍ଟାଣ୍ଟ ଆଉ ଜଏନ୍ ହେଇପାରୁନାହାନ୍ତି କିମ୍ବା କିଛି ଅସୁବିଧା ହେଉଛି, ତେବେ 91 କେଉଁ ନମ୍ବରଟା କ'ଣ ନା 9178500590ରେ ମେସେଜ୍ କରିଦିଅନ୍ତୁ। ମେସେଜ୍ କଲା ପରେ ଆପଣ କ୍ଲାସ୍ଟା ଲେଖିଦେବେ, କାରଣ ଆମର ଦେଖ +2 ପାଇଁ କ୍ଲାସ୍ ହେଉଛି, 10th ପାଇଁ କ୍ଲାସ୍ ହେଉଛି, ସିଟି ଏଣ୍ଟ୍ରାନ୍ସ ପାଇଁ ମଧ୍ୟ କ୍ଲାସ୍ ହେଉଛି। ଯେଉଁ ରହିଲା ତିନିଟି, ଆପଣଙ୍କ ଦୁଇଟି ରହିବ, କାରଣ ଆପଣ ଏବେ +2 ପଢ଼ୁଛନ୍ତି। ଆପଣ ଯଦି ସିଟି ପଢ଼ୁଛନ୍ତି, ଆପଣ ଅଲଗା ଅଲଗା ଦୁଇଟା ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କ'ଣ ଦରକାର? ଓକେ, କିନ୍ତୁ ଆମ ଗୋଟିଏ ଚ୍ୟାନେଲରେ ଆପଣ ସବୁ କିଛି ପାଇପାରିବେ। ଓକେ, ତେଣୁକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଓକେ, ଏବେ ଯିବା କୋଶ୍ଚିନ୍ ଉପରକୁ। ଗଣତନ୍ତ୍ରରେ ଜନତାର ଶାସନ କିପରି ହେବା ସ୍ୱାଭାବିକ? ପରୋକ୍ଷ, କଳ୍ପିତ, ସ୍ୱପ୍ରିଳ, ଦୁଷ୍ପ୍ରାପ୍ୟ। ନା କେଉଁଭଳି ହେବା ସ୍ୱାଭାବିକ? ପରୋକ୍ଷ ହେବା ସ୍ୱାଭାବିକ। କେଉଁଭଳି ହେବା ସ୍ୱାଭାବିକ ନା ପରୋକ୍ଷ ହେବା ସ୍ୱାଭାବିକ। ତିନି ତୁଣ୍ଡର ଆମର ଯେଉଁ ରହିଲେ ପ୍ରାବନ୍ଧିକ କିଏ, କମେଣ୍ଟ ବକ୍ସରେ ଜଣାଅ। ଗଣତନ୍ତ୍ରର ମେରୁଦଣ୍ଡ କ'ଣ? ଲୋକ ପ୍ରତିନିଧି ମନୋନୟନ, ସୁଶାସନ, ଉଦାର ଭାବ, ଭ୍ରାତୃଭାବ। ନା ଲୋକ ପ୍ରତିନିଧି ମନୋନୟନ। ଶାସନ ସମ୍ବନ୍ଧୀୟ ଜ୍ଞାନରେ ସୁରକ୍ଷିତ ଭୋଟଦାତାମାନେ କ'ଣ ଦେଖିବା, କ'ଣ ହେବା ପାଇଁ ଉପଯୁକ୍ତ? ନା ଲୋକ ପ୍ରତିନିଧି ହେବା ପାଇଁ ଉପଯୁକ୍ତ। ଅଧିକାର ତଥା କର୍ତ୍ତବ୍ୟ ଜ୍ଞାନ ସମ୍ପର୍କରେ ଅଜ୍ଞ ଦେଶର ଜନତା ଉପରେ ଗୁଣ ଅପେକ୍ଷା କ'ଣ ବିଶେଷ କାମ କରେ? ନା ଗୁଣ ଅପେକ୍ଷା ପ୍ରୋପାଗଣ୍ଡା ବିଶେଷତଃ କାମ କରେ। ବିରାଡ଼ି ବୈଷ୍ଣବମାନେ ଶାସନ କ୍ଷମତା ପାଇବା ଲୋଭରେ କ'ଣ ହେବାକୁ ବାହାରି ପଡ଼ନ୍ତି? ନା ଭଡ଼ା ଜନତାର ପ୍ରତିନିଧି ହେବା ପାଇଁ ବାହାରି ପଡ଼ନ୍ତି କ୍ଷମତା ପାଇବା ଆଶାରେ। ଶାସନ ପଦ୍ଧତି ଗୁଡ଼ିକ ମଧ୍ୟରୁ କେଉଁ ଶାସନ ହିଁ ସର୍ବୋତ୍କୃଷ୍ଟ? ଏକଛତ୍ରବାଦ, ଗଣତନ୍ତ୍ର, ରାଜତନ୍ତ୍ର, ସାମ୍ୟବାଦ। ନା ଗଣତନ୍ତ୍ର ଶାସନ ହେଉଛି ସର୍ବୋତ୍କୃଷ୍ଟ। ଗଣତନ୍ତ୍ର ଶାସନରେ ଲୋକେ କାହାକୁ ଶାସନ କରିଥାନ୍ତି? ନା ନିଜକୁ ନିଜେ। ଆବ୍ରାହିମ ଲିଙ୍କନ କହିଥିଲେ। ଏଇଟା ପାଖାପାଖି ତୃତୀୟ କ୍ଲାସ୍ରୁ ଜାଣିଥିବେ। ଆବ୍ରାହିମ ଲିଙ୍କନ କ'ଣ କହିଥିଲେ, କମେଣ୍ଟ ବକ୍ସରେ ଜଣାଅ। 8 ନମ୍ବର କୋଶ୍ଚିନ୍, କେଉଁ ଶାସନରେ ଶାସକ ଓ ଶାସିତ ଏକ ଓ ଅଭିନ୍ନ? ନା ଗଣତନ୍ତ୍ର ଶାସନରେ। ଭାରତର ସାମାଜିକ ନ୍ୟାୟ ସ୍ୱରୂପ କିପରି? ଲଙ୍କାରେ ହରିଶବ୍ଦ ପରି, ଢୋଲ ଭିତରେ ମୂଷା ପରି, ବାପରାଣେ ଢିଙ୍କି ଗିଳି ଉଷୁନା ଧାନ ଗଜା ହେବା ପରି। କାହା ଭଳି? ନା ଲଙ୍କାରେ ହରିଶବ୍ଦ ପରି। କୁସଂସ୍କାରପୂର୍ଣ୍ଣ ସାଧାରଣ ଶିକ୍ଷାବିହୀନ ସମାଜରେ କେଉଁ ଅଧିକାର ଚିଲିକା ମାଛ ପରି ସ୍ୱପ୍ରିଳ ଓ ଦୁଷ୍ପ୍ରାପ୍ୟ? ନା ବ୍ୟକ୍ତିଗତ ଅଧିକାର। ନା ବ୍ୟକ୍ତିଗତ ଅଧିକାର ହେଉଛି ସ୍ୱପ୍ରିଳ ଓ ଦୁଷ୍ପ୍ରାପ୍ୟ। କାହାକୁ ଦେଖି ଗୋସେଇଁଙ୍କ ଦେହରୁ ଗମ ଗମ ଝାଳ ବାହାରି ପଡ଼ିଲା? କାହାକୁ ଦେଖି? ନା ପାଣକୁ ଦେଖି ଗମ ଗମ ଝାଳ ବାହାରି ପଡ଼ିଲା। କେତେ ବର୍ଷ ନ ପୁରିଲେ ତମକୁ, କେତେ ବର୍ଷ ନ ପୁରିଲେ ତମର ବୁଦ୍ଧି ହୁଏ ନାହିଁ ବୋଲି ଗୋସେଇଁ ମହାରାଜ ପାଣୁକୁ କହିଛନ୍ତି? ନା 60 ବର୍ଷ ନ ପୁରିଲେ ତମକୁ ବୁଦ୍ଧି ହୁଏନି। କାହାକୁ ଦେଖି ପୁରୋହିତଙ୍କ ଛାତିରେ ପବନ ଅଟକିଗଲା? ଅଗାଧୁ, ଶ୍ୟାମ, ଦାମ, ରାଧୁ। ନା ରାଧୁକୁ ଦେଖି। ଚାରି ହାତ ଠେଙ୍ଗା ଧରି ବିରାଟକାୟ ପୁରୁଷଟି କିଏ? ରାଧୁ, ମଧୁ, ଫଗୁ, ଅଗାଧୁ। ନା ଅଗାଧୁ ଚାରି ହାତ ବିରାଟକାୟ ଯେଉଁ ଆସି ଠେଙ୍ଗା ଧରି ଠିଆ ହେଇ ପଡ଼ିଲା। ଆଜିର ଶିକ୍ଷିତ ଭୋଟରଦାତାମାନେ ଭୋଟ ଦେବାକୁ କ'ଣ ହୋଇଥାନ୍ତି? ତତ୍ପର, ଉଦାସୀନ, ସଚେତନ। କାରଣ ଉଦାସୀନ ହୋଇଛନ୍ତି, କାରଣ ବହୁତ ଭୋଟର ଯେଉଁ ରେଟ୍ଟା ରହୁଛି ତା ବହୁତ କମିଯାଉଛି ଏବେ। ଓକେ, ସେଥିପାଇଁ ଉଦାସୀନ ବୋଲି କହିଛନ୍ତି। ଯେତେ ଆମେ ଅଧିକ ଭୋଟ ଦେବା, କ'ଣ ହେବ ନା ଲୋକତନ୍ତ୍ର ଯେଉଁ ରହିଲା, ଗଣତନ୍ତ୍ର ରହିଲା, ତା'ର ଯେଉଁ ପ୍ରକୃତ ମାନେଟା ଲିଭେଇ ପାରିବା ଆମେ। ଓକେ, ଆଜିର ଜନତା ଜନାର୍ଦ୍ଦନ କାହା ପରି ଓଠ ଚାପି ତରାଜୁ ଧରିଥିବା ପ୍ରତିନିଧିଙ୍କ ଆଡ଼କୁ ଅନାଇ ରହିଥାନ୍ତି? ନା ବିରାଡ଼ି। ରାତିରେ ମଦ ମାଂସ 500 ଟଙ୍କାର ମୁଣ୍ଡ ବିକି ଦେଇ ଆଜିର ଜନତାମାନେ ଅନେଇକି ରହିଥାନ୍ତି। ଯାହାକୁ ଭୋଟ ଦେଲ, ସେ ତାପରେ ତୁମକୁ ଗୋଇଠା ମାରିବ। ଇଏ ହେଉଛି ଆଜିର ଗଣତନ୍ତ୍ର। ଗଣତନ୍ତ୍ର ଶାସନରେ ଆମର ଆଜିର ଏ ଅବସ୍ଥା ପାଇଁ କିଏ ଦାୟୀ? ଗଣତନ୍ତ୍ର ଯେଉଁ ହେଲା, ଆଜି ଗଣତନ୍ତ୍ର ଶାସନରେ ଆମର ଆଜି ଏ ଅବସ୍ଥା ଯେଉଁ ହେଇଛି, ତା ପାଇଁ ଦାୟୀ କିଏ? ନା ନିଜେ ଆମେ। ଆମେ ଗଣତନ୍ତ୍ରକୁ ସପୋର୍ଟ କରୁଛନ୍ତି ମାନେ ଦାୟୀ କିଏ ହେବ? ଆମେ ନିଜେ ଦାୟୀ ହେବା। କେଉଁମାନଙ୍କ ଦ୍ୱାରା ପ୍ରଚଳିତ ଶାସନ ହିଁ ଗଣତନ୍ତ୍ରର ପ୍ରଧାନ ଓ ପ୍ରକୃତ ବିଶେଷତ୍ୱ ବୋଲି କୁହାଯାଇପାରେ? ନା ଗଣଙ୍କ। କ'ଣ? ଗଣଙ୍କ। କେଉଁ ଶାସନରେ ଶାସକ ଓ ଶାସିତ ଏକ ଓ ଅଭିନ୍ନ? ଗଣତନ୍ତ୍ର, ଜନତନ୍ତ୍ର, ସମୂହତନ୍ତ୍ର, ବ୍ୟକ୍ତିତନ୍ତ୍ର। ନା ଗଣତନ୍ତ୍ରରେ ଶାସନ ଏକ ଓ ଅଭିନ୍ନ। 20 ନମ୍ବର, କେଉଁ ଶାସନରେ ପ୍ରଭୁ କିମ୍ବା ଦାସ, ଶୋଷକ କିମ୍ବା ଶୋଷିତର କଳ୍ପନା କରାଯାଇ ନପାରେ? ନା ଗଣତନ୍ତ୍ର ଶାସନରେ। ଗଣତନ୍ତ୍ର ଶାସନ ହିଁ ଡ୍ୟାସ୍ ଶାସନ, ଏଥିରେ ସନ୍ଦେହ ନାହିଁ, ଶ୍ରେଷ୍ଠ ଶାସନ। ଇଏ ଯେତିକି ରହିଲା ଆମର ଅଛି, ଯଦି ଏ ଯେଉଁ 21ଟା ରହିଲା, 21ଟାରୁ ଯଦି ତୁମେ 18ଟା ପାଖାପାଖି ଠିକ୍ କରିଦେଉଛ, 18ଟା ବି ନୁହଁ, ପାଖାପାଖି ପିଲା ଅଛନ୍ତି 21ଟାରୁ 21ଟା ମଧ୍ୟ ଠିକ୍ କରିଥିବେ, ଏଇଟା ବି ମୁଁ ଜାଣିଛି। ଆଉ ଯେଉଁମାନେ 18ଟା ଠିକ୍ ଅଛନ୍ତି, ସେମାନଙ୍କ ପ୍ରିପାରେସନ୍ ଏଯାଏଁ ଭଲ ଚାଲିଛି। ଯଦି ତାଠୁ ଆହୁରି କମ୍ କରିଛ, ତେବେ ଆହୁରି ପଢ଼, ଆହୁରି ପଢ଼। ମୁଣ୍ଡ ଉପରେ ପରୀକ୍ଷା ପଳେଇ ଆସିଲା ପିଲାମାନେ, ପଢ଼। ଆଉ ଯଦି କୌଣସି ଇମ୍ପୋର୍ଟାଣ୍ଟ କଥା ଯଦି ନାହିଁ, ଏଇ ଦେଖନ୍ତୁ ନମ୍ବର ଦିଆଯାଇଛି, ଏ ନମ୍ବର ହାଇ ମେସେଜ୍ କରି ଆପଣ ଯେକୌଣସି କଥା ବୁଝିପାରିବେ, କେତେବେଳେ କେଉଁ ଆସିବ, ସିଲେକ୍ସନ୍ ମଧ୍ୟ ଆସିବ। ସିଲେକ୍ସନ୍ ଆସି ସାରିଲାଣି ଅଲରେଡ଼ି, ପ୍ଲେ ଲିଷ୍ଟରେ ଯାଇ ଦେଖିନିଅନ୍ତୁ। ମାଷ୍ଟର ପ୍ଲାନ୍ ମଧ୍ୟ ଆସିସାରିଲାଣି, ପ୍ଲେ ଲିଷ୍ଟରେ ଯାଇ ଦେଖିନିଅନ୍ତୁ। MCQ ଆମର ବାରମ୍ବାର ବାରମ୍ବାର MCQ practice କରାଯାଉଛି, ଦେଖିନାହାନ୍ତି ଯଦି ତା ମଧ୍ୟ ଅଛି, ଦେଖିଯାଆନ୍ତୁ। ଆଉ ଇଏ ହେଉଛି ଟେଲିଗ୍ରାମ ଚ୍ୟାନେଲର ଯେଉଁ ରହିଲା QR code, ଆକୁ ଯାଇ ଆପଣ ସ୍କାନ୍ କରି ଆଡ଼୍ ହେଇପାରିବେ, ନହେଲେ ସେ ନମ୍ବରରେ ଫୋନ୍ କରିବେ, ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଦିଆଯିବ ହ୍ୱାଟ୍ସଆପ୍ରେ। ଇଏ ହେଉଛି ହ୍ୱାଟ୍ସଆପ୍ ଗ୍ରୁପ୍, ଏଇ ଗ୍ରୁପ୍ରେ ମଧ୍ୟ ଆଡ଼୍ ହେଇଯାଆନ୍ତୁ ଏବଂ ଗଲାପରେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଯେତେ ଶୀଘ୍ର 50 ସବସ୍କ୍ରାଇବର୍ ହେବ, ଆମେ ସେତେ ଶୀଘ୍ର କ'ଣ କରିବା ନା ଲାଇଭ୍ କ୍ଲାସ୍ କରିପାରିବା। ଓକେ, ଏତେ ସମୟ ଦେଖିଥିବା ପାଇଁ ଧନ୍ୟବାଦ। ଓକେ।